ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ ଆଉ ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ। ତ ସାଙ୍ଗମାନେ, ଏବେ ସମୟ ହେବ 6ଟା 15। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଦେବତା ଆସିନାହାନ୍ତି, କିନ୍ତୁ ଆମ ଗାଁ ଲୋକମାନେ ସବୁ ବିଲକୁ ଧାନ କାଟିବା ପାଇଁ ପଳେଇଲେଣି, କାହିଁକିନା ଲଘୁଚାପ ହେବାର ଅଛି ବୋଲି ଶୁଣିବା ପାଇଁ ମିଳୁଛି। ତା ସହିତ ଜାଣିଥିବେ, ଓଡ଼ିଶା ଲୋକମାନେ ସବୁବେଳେ ଏଇ ବାତ୍ୟା, ମହାବାତ୍ୟା ଆଉ ଏଇସବୁ ଜିନିଷ ଆସିକି ତ ସବୁ ତାଙ୍କ ଚାଷ କାର୍ଯ୍ୟ ଯେଉଁମାନେ କରିଥାନ୍ତି, ଚାଷୀ ଭାଇମାନଙ୍କର ସବୁ ନଷ୍ଟ ହୋଇଥାଏ। ଆଉ ସାଙ୍ଗମାନେ, ଆଉ ମୁଖ୍ୟତଃ ମାନେ ଭାଇ ଦୁଇ ଜଣ ସେପଟେ ଗଲେ ବିଲକୁ, ମୁଁ ପଚାରିଲି କ'ଣ ଖାଇକି ଆସିଛନ୍ତି। ଜଣେ ଭାଇ କହିଲେ କି ପଖାଳ ଆଉ ଭଜା, ଆଉ ଜଣେ ଭାଇ କହିଲେ ଛତୁଆ ପିଇକି ଆସିଛି। ଆଉ ଯେଉଁ ଭାଇ ପଖାଳ ଖାଇକି ଆସିଛନ୍ତି କହିଲେ, ମୁଁ କହିଲି ମାନିବାକୁ ପଡ଼ିବ, ମାନେ ସକାଳୁ ସକାଳୁ ମାନେ ଏକ୍ସରସାଇଜ୍ ରନିଂ କରିବା ବି ମୁସ୍କିଲ ହେଇଯାଉଛି, କାହିଁକିନା ପୁରା ପାଦ ତଳ ପୁରା ହେମାଳ ଲାଗୁଛି ସାଙ୍ଗମାନେ। ଆଉ ଆପଣ ଏତେ ଭୋରୁ ପଖାଳ ଖାଇ ପୁଣି ଏମିତି ମାନେ କିଛି ମାନେ ସାଲ୍ ଫାଲ୍ କିଛି ନାହିଁ, ପୁରା ଖାଲି ଖାଲି ମାନେ ଗୋଟେ ଗଞ୍ଜି, ପତଳା ଗଞ୍ଜି ପିନ୍ଧିଛନ୍ତି ଆଉ ତା ସହିତ ଗାମୁଛା ପିନ୍ଧିଛନ୍ତି, ସେ ବିଲକୁ ଆସିଛନ୍ତି। ମୁଁ ଦେଖି ପୁରା ସାଙ୍ଗମାନେ କାବା, ମୁଁ କହିଲି ପଖାଳ ଖାଇ ଇଏ ଯେଉଁ କୁହୁଡ଼ି ବି ହେଇ, କୁହୁଡ଼ି କମିନି, କୁହୁଡ଼ି କେମିତି ହେଉଛି ତା ଦେହରେ ଆସିଛନ୍ତି। କିନ୍ତୁ ମାନେ ଆଗକାଳିଆ ଲୋକମାନେ ଆଜ୍ଞା ଆସିପାରିବେ, ଆମେ ବର୍ତ୍ତମାନ ଏବେକା ଯେଉଁ ଜେନେରେସନ୍ ପିଲାମାନେ ସେମାନେ ଆଉ ମାନେ ଆସିବା ବହୁତ କଷ୍ଟ। ମୁଁ ସେମିତି କହୁନି, ଗୋଟେ ଜିନିଷ ହେଉଛି ପରିସ୍ଥିତି ତ ମାନେ ବାଧ୍ୟ କରିଥାଏ ଆସିବା ପାଇଁ, ନହେଲେ କାହାକୁ କ'ଣ ଭଲ ଲାଗେ ଏମିତି ସକାଳୁ ସକାଳୁ ମାନେ ଏମିତି ପଖାଳ ଖାଇ ବିଲକୁ ଆସିବା ପାଇଁ? କିନ୍ତୁ ଚାଷ କାର୍ଯ୍ୟ ମାନେ କାର୍ଯ୍ୟ ଖରାପ ନୁହେଁ, କିନ୍ତୁ ଆଜିକାଲି ଲୋକମାନେ ଟିକେ ମାନେ ଲୋକମାନେ ତ ନୁହେଁ, ଆମ ଏଇ ଏବେ ଯେଉଁ ଜେନେରେସନ୍ ପିଲାମାନେ ଟିକେ କୋଢ଼ିଆ ଏଭଳିଆ ହେଇଗଲେଣି, ମାନେ ସେମାନେ ବିଲୁ ଫିଲୁ ଆସିବା ପାଇଁ ଭଲ ପାଉନାହାନ୍ତି। ଅବଶ୍ୟ ମୁଁ ବି ସାଙ୍ଗମାନେ ଏମିତି କହିବା କଥା ନୁହେଁ, ସାଙ୍ଗମାନେ, ମୁଁ ବି ବିଲକୁ ଆସେ, କିନ୍ତୁ ଏତେ ବି ଆସିବା ପାଇଁ ଭଲ ଲାଗେ ନା, କାହିଁକିନା ସାଙ୍ଗମାନେ ଟିକେ ମାନେ କଷ୍ଟ କାମ, ଆଉ ମୁଁ ହେଲେ କଷ୍ଟ କାମ ଟିକେ କରିବା ପାଇଁ ଏତେ ଭଲ ଲାଗେନା ସାଙ୍ଗମାନେ। ଆଉ ତାପରେ ରନିଂ ଫନିଂ ବି ମାନେ ସକାଳୁ ମାନେ ଆଜି ଟିକେ ବାଧିଲା ମୋତେ, କାହିଁକିନା ପାଦ ସାଙ୍ଗମାନେ ହେମାଳ ଲାଗୁଛି, ବୁଝିଲେ। ତାପରେ ଏଇ ଯେଉଁ ଗୋଡ଼ି ରାସ୍ତା, ଏ ରାସ୍ତାଟି ବାଗଉନୁ, ଏ ଯେଉଁ ଗୋଟେ ଗୋଡ଼ି ବଡ଼ ବଡ଼ ସାଙ୍ଗମାନେ ଗୋଡ଼ି ପଡ଼ିଛି, ହେଇ ମାନେ ବୁଟ୍ ଫୁଟ୍ ପଇଲା ବେଳକୁ ତାପରେ ବି ସେ ମାନେ ତଥାପି କାଟୁଛି, ଖାଲଉଞ୍ଚ ଅଛି ନା, ରନିଂ କରିବା ହେଉନି। ତାପରେ ସବୁବେଳେ ମୁଁ ସାଇଡ଼୍, ଏଇ ସାଇଡ଼୍ରେ ମୁଁ ରନିଂ କରିଦିଏ, ଏଇ ଯେଉଁ ତଳ ଏଇ ସାଇଡ଼୍ ଯେଉଁ ଘାସ ରହିଲା ଏ ସାଇଡ଼୍ରେ ରନିଂ କରେ। କିନ୍ତୁ ଯେଉଁ ଘୁଷୁରି ଯାଇଛନ୍ତି ସେମାନେ ସବୁ ମାନେ ରୋଡ଼ ସାଇଡ଼୍ରେ ସବୁ ମାନେ ଇଏ ଝାଡ଼ା କରିଦେଇଛନ୍ତି, ତ ସେପଟେ ବି ଦୌଡ଼ିବା ମୁସ୍କିଲ ହେଇଯିବ। ଦୌଡ଼ିଲି ମାନେ ଆଜି ବାଧିଲା ଗୋଡ଼, ମାନେ ଲାଗିଲା ଯେମିତି ମାନେ ଗୋଟେ ଷ୍ଟ୍ରିପ୍ ହେଲା କି ସେଇଭଳିଆ ଲାଗିଲା। କିନ୍ତୁ ରନିଂ କରିବା ପୂର୍ବରୁ ଏକ୍ସରସାଇଜ୍ କରିବା କଥା। ମୁଁ ସବୁଦିନ ମାନେ ଟିକେ ୱାର୍ମ ଅପ୍ କରେ, ଆଜି ଟିକେ ୱାର୍ମ ଅପ୍ କଲିନି, ତ ସେଥିପାଇଁ ଟିକେ ବାଁ ପଟ ଗୋଡ଼ଟା ଟିକେ ଇଏ ହେଇଗଲା, ମଚକିଲା ଟାଇପ୍ର ହେଇଗଲା, ଭଲ ଲାଗୁନି। ତା ସହିତ ସାଙ୍ଗମାନେ ସକାଳୁ ଶୀତ ଦିନେ ଏକ୍ସରସାଇଜ୍ ଭଲ ଲାଗେ, କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଏକା କରିବା ଆଉ ଗ୍ରୁପ୍ରେ କରିବା ଭିତରେ ବହୁତ ଫରକ। ମାନେ ଏକା କଲାବେଳକୁ କ'ଣ ହେବ ସାଙ୍ଗମାନେ, ଟିକେ ମାନେ ଅବାଗିଆ ଲାଗୁଛି, ମାନେ ଏକୁଟିଆ ଏକୁଟିଆ ମାନେ ଟିକେ ମାନେ ଜୋସ୍ଟା ହେଉନି, ମୁଁ ପୁରା ଫିଲ୍ କରିଛି। କିନ୍ତୁ ସାଙ୍ଗମାନେ ଗ୍ରୁପ୍ରେ କଲେ କ'ଣ ସାଙ୍ଗ ପିଲାଙ୍କ ସାଥିରେ ଗୋଟେ ଭଲ ଲାଗିବ, ଆଉ ସେମିତିଆ ଅଳିଆ ଫଳିଆ ପିଲା ସାଙ୍ଗରେ କଲେ ଭଲ ଲାଗିବନି, ସେ ଭାଷା ଫାଷା ଖରାପ କରିବେ, ମାନେ କଥାରେ କଥାରେ ସେ ଫେଚକାମି, ଏମିତି ହେଲେ କ'ଣ କିଛି ହେଇପାରିବ? କିଛି ଲାଭ ନାହିଁ। ଦେଖିବେ ଯେଉଁମାନେ ସବୁ ମାନେ ପୁରା ଜୋସ୍ ଥିବ, ତାଙ୍କ ରନିଂ ଫନିଂ ପାଇଁ ଜୋସ୍ ଥିବ, ଇଚ୍ଛା ଥିବ, ଇଚ୍ଛା ଶକ୍ତି ଥିବ, ଆଗ୍ରହ ଥିବ, ମାନେ ତାଙ୍କର ଇଚ୍ଛା ହିଁ ଥିବ ନାହିଁ ଆମ ଚାକିରି କରିବାର ଅଛି, ତ ତାଙ୍କ ସହିତ ମାନେ ଗଲେ କିଛି ଲାଭ ହେଉଛି। ଆଉ ଏମିତି ପିଲାଙ୍କ ସାଙ୍ଗରେ ଗଲେ ଲାଭ ହେଉଛି ନା, ଖାଲି ଟାଇମ୍ ପାସ୍ କରିବା ପାଇଁ ଆସୁଥିବେ ରନିଂ ଫନିଂ ଏସବୁ ଇଏ କରିବା ପାଇଁ। ଆଉ ସେଇଆ ହେଲା କଥା ସାଙ୍ଗମାନେ। ଆଉ ସବୁଦିନ ଶୀତ ଦିନ କିନ୍ତୁ କ'ଣ ମୁଁ ଜାଣିବାରେ ଭଲ ରନିଂ ଫନିଂ କରିବା, ସବୁ ଏକ୍ସରସାଇଜ୍ କରିବା ମାନେ ବହୁତ ବଢ଼ିଆ। ଶୀତ ଦିନ ଦେଖିବେ ଆପଣମାନେ ଯୁଆଡ଼େ ଯିବେ, କଟକ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ମାନେ ଯୁଆଡ଼େ ଯାଆନ୍ତୁ, ଆପଣ ବାଙ୍ଗଲୋର ବି ଯାଆନ୍ତୁ, ଦେଖିବେ ଲୋକମାନେ ସବୁ ମାନେ ରୋଡ଼ ସାଇଡ଼୍ରେ କ'ଣ ଚାଲୁଥିବେ, ମାନେ ଏକ୍ସରସାଇଜ୍ କରୁଥିବେ। ମାନେ ଏଇ ଯେଉଁ ସିଜିନ୍ଟା ଗୋଟେ ହେଉଛି ୱିଣ୍ଟର ସିଜିନ୍ଟା, ଗୋଟେ ବହୁତ ବଢ଼ିଆ ସିଜିନ୍, ସବୁଆଡ଼େ ସଫାସୁତୁରା ଥିବ, ସବୁ ଥିବ। କିନ୍ତୁ ଏଇଆ କ'ଣ ଟିକେ ସାଙ୍ଗମାନେ, ଏଇଆ ଟିକେ ହେଉଛି ଗୋଟେ ଦିନ ଶୀତ ଟିକେ ଲାଗୁଥିବ, ସକାଳୁ ଥଣ୍ଡା ଲାଗେ ନ ଲାଗୁଛି ନା। ଶୀତ ଦିନ ଗୋଟେ ଜିନିଷ କଷ୍ଟ, ସେ ହେଉଛି ଗାଧେଇବାଟା, ସକାଳୁ ଉଠିବାଟା, ଏଇ ଦୁଇଟା ଜିନିଷ ବହୁତ କଷ୍ଟ। କିନ୍ତୁ ତଥାପି ଆଉ ଆପଣମାନଙ୍କୁ କହିଛି, କଷ୍ଟ ହେଲେ ବି କିଛି ଅସୁବିଧା ନାହିଁ, ଆପଣମାନେ ଉଠିବା ପାଇଁ ସକାଳୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। କାରଣ ଜାଣିଥିବେ ଆପଣମାନେ ଦୁନିଆ ବିଭିନ୍ନ ପୋଷ୍ଟ ଆସୁଛି, ଆଗକୁ ଇଲେକ୍ସନ୍ ମଧ୍ୟ ଆସୁଛି, ପୋଷ୍ଟ ପୁରା ଦୁନିଆ ଆସିବ, ସେଇ ହିସାବରେ ତ ଆପଣମାନଙ୍କୁ ଆଗରୁ ପ୍ରିପାରେସନ୍ କରିବାର ସାଙ୍ଗମାନେ ଅଛି। ଆଉ ତା ସହିତ ସକାଳୁ ଉଠି ଯେତେ ରନିଂ ଫନିଂ କରିବେ ବା ୱାର୍ମ କରିବେ ବା ବିଭିନ୍ନ ଏକ୍ସରସାଇଜ୍ ମଧ୍ୟ କରିବେ ସାଙ୍ଗମାନେ, ବହୁତ ଭଲ। ଆଉ ଲଙ୍ଗ ଫଙ୍ଗ ମାରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମାନେ ନୂଆ ବିଗିନର୍, ତାଙ୍କୁ ମୁଁ କହିବି ସେମାନେ ଲଙ୍ଗ ମାରନ୍ତୁ, କାହିଁକିନା ଲଙ୍ଗଟା ହେଉଛି ବହୁତ ବଢ଼ିଆ ଆପଣମାନଙ୍କୁ ମାନେ ରନିଂରେ ପାଦ ଫିଟେଇଥାଏ ଲଙ୍ଗଟା। ଆଉ ସର୍ଟ ମାରିବେ, ଆଗେ ଲଙ୍ଗ ମାରନ୍ତୁ, ତାପରେ ଆପଣ ଟିକେ ରନିଂ ଫିଟିଲା ପରେ ସର୍ଟ ମାରିବେ। ଆଉ ଖାଲି ଡାଇରେକ୍ଟ ଆସି ରନିଂ ଫନିଂ କରିବେନି, ଆଗେ ଟିକେ ଏକ୍ସରସାଇଜ୍ ଦେଖନ୍ତୁ। ରନିଂ ପୂର୍ବରୁ କରିବା କ'ଣ ଦରକାର, ରନିଂ ପରେ କରିବା କ'ଣ ଦରକାର, ସେଇଟା ହେଉଛି ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ନହେଲେ ସେମିତି ଡାଇରେକ୍ଟ ଆସି ଦୌଡ଼ିବାଟା ଅସୁବିଧା, ଗୋଡ଼ ଷ୍ଟିଫ୍ ଫିଫ୍ ହେଇଯିବ। ଏକ୍ସରସାଇଜ୍ କରି ନିଜ ବଡି ଫିଟିଲା ପରେ ତାପରେ ରନିଂ ଫନିଂ ମାରିବେ, ସେଇଟା ହେଉଛି ବହୁତ ଭଲ କଥା।
ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ହୋମଗାର୍ଡ଼ ବାକି ରହିଲା, ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ, ହୋମଗାର୍ଡ଼ ଆମର ଡିଷ୍ଟ୍ରିକ୍ଟ ହେଲାନି, କ'ଣ ପାଇଁ ବନ୍ଦ ହେଲା? ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ହେଲା, ଆମ ଡିଷ୍ଟ୍ରିକ୍ଟ ହେଲାନି। ଏମିତି ବହୁତ ଭାଇ ଭଉଣୀମାନେ କମେଣ୍ଟ ମଧ୍ୟ କରୁଛନ୍ତି। ତାଙ୍କୁ ମୁଁ କହିବା ପାଇଁ ଚାହିଁବି କି ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ହେଇଗଲା ତ ପିଲା ପୋଷ୍ଟିଂ ପାଇଲେ। ଆଉ ଯେଉଁଠି ରିଟିନ୍ ହେଇକି ଅଛି, ଫିଜିକାଲ୍ ହେଇନି, ଆଉ ଯେଉଁଠି ରିଟିନ୍ ଫିଜିକାଲ୍ ଦୁଇଟା ହେଇକି ଅଛି କିନ୍ତୁ ଫାଇନାଲ୍ ମେରିଟ୍ ଆସିନି, ଏସବୁ, ଆଉ ଯେଉଁଠି ଟୋଟାଲ୍ ମାନେ ଫର୍ମ ପଡ଼ିନି, ଆଉ ଯେଉଁଠି ଫର୍ମ ପଡ଼ିଛି ରିଟିନ୍ ଏକ୍ଜାମ୍ ହେଇନି। ତ ଏସବୁ ଏ ଚାରିଟା ଜିନିଷ ମୁଁ କହିବି କି ଅପେକ୍ଷା କରନ୍ତୁ, କିଛି ନାହିଁ, ସବୁ ଧୀରେ ଧୀରେ ହେଇଯିବ। ଆଗକୁ ବି ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ ସବୁ କରିଦେବେ, କିନ୍ତୁ ଟେନସନ୍ ହେବାର କିଛି ନାହିଁ। ଆପଣମାନେ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ, ଆରାମସେ ହେଇଯିବ। ଆଉ ଗୋଟେ କଥା, ଖୁସିର କଥା କ'ଣ ଶୁଣିବା ପାଇଁ ମିଳୁଛି ନା, ଇଲେକ୍ସନ୍ ପୂର୍ବରୁ ହୋମଗାର୍ଡ଼ ବି ରେଗୁଲାର ହେବାର ଅଛି। ତ ବହୁତ ଭଲ କଥା ଯଦି ହେଇଯିବ ବି। ମାନେ କେବଳ ମୁଁ ନୂଆ ଜଏନିଂ କଲେ ତାଙ୍କ କଥା କହୁନି, ସେମାନେ ତ ଖୁସି ହେବେ, ଯାହାହେଲେ ବି ସାଙ୍ଗେ ସାଙ୍ଗେ ଜଏନିଂ କଲେ ତାଙ୍କ ରେଗୁଲାର ହେଇଗଲା, ଦରମା ସାଙ୍ଗେ ସାଙ୍ଗେ ବୃଦ୍ଧି। କିନ୍ତୁ ଯେଉଁ ଭାଇ ଭଉଣୀମାନେ ଦୀର୍ଘ ମାନେ ପୁରା କେତେ ବର୍ଷ ହେଲା, ସେମାନେ ଯେଉଁ ହୋମଗାର୍ଡ଼ ଯେଉଁ ଷ୍ଟାର୍ଟିଂ ହେଇ ସେମାନେ ଖଟୁଛନ୍ତି, 7,000 କି 8,000 ଟଙ୍କା ହେଉଛି, 19,000 ଯେତିକି ଖଟୁଛନ୍ତି, ତ ସେମାନେ ମାନେ ଏତେ ଟଙ୍କା ଖଟୁଛନ୍ତି ଏତେ କମ୍ ପଇସାରେ, ତ ସେମାନେ ବହୁତ ଖୁସିର କଥା, ମାନେ ଏତେ ମାନେ ପରିଶ୍ରମ ଫଳ ସେମାନେ ପାଇଯିବେ। ଭଗବାନ କରନ୍ତୁ ବହୁତ ଜଲ୍ଦି ରେଗୁଲାର ହେଇଯାଉ, କାହିଁକିନା ଲୋକମାନେ ଘରେ ବସି ପେନସନ୍ ପାଉଛନ୍ତି 30-40 ହଜାର ଟଙ୍କା, କିନ୍ତୁ ଏମାନେ ହକ ଖଟିକି ବି ତାଙ୍କ ଦରମା 19,000। ମାନେ ଇଏ ତ ଏବେ 19,000, ଆଗେ ଯେଉଁ ଖଟୁଥିଲେ 7-8 ହଜାର ଖଟିଥିଲେ ସେମାନେ ଷ୍ଟାର୍ଟିଂ କରିଥିଲେ। ମାନେ ଦୁଃଖର କଥା, ଲୋକମାନେ ଘରେ ବସି ପେନସନ୍ ଏତେ ପାଉଛନ୍ତି, ଏମାନେ ଖଟିକି ପାଉନାହାନ୍ତି। ତ ଭଗବାନ କରନ୍ତୁ ସେମାନେ ବହୁତ ଜଲ୍ଦି ପାଆନ୍ତୁ। ଆଉ ଯେଉଁ ଛୋଟ ଛୋଟ କର୍ମଚାରୀ ସବୁ ରହିଲେ, ମାନେ ଯେ ସବୁ କର୍ମଚାରୀ ରହିଲେ, ଅଙ୍ଗନବାଡ଼ି କର୍ମଚାରୀ ରହିଲେ କି ଆମର ସବୁ ଯେଉଁ ଆଶା ଦିଦିମାନେ ରହିଲେ କି ସବୁ ଛୋଟ ଛୋଟ କର୍ମଚାରୀ ରହିଲେ, ତାଙ୍କ ଦରମା ସବୁ 7,000, 6,000, 5,000 ଏଇଭଳିଆ ସବୁ। ତାଙ୍କୁ ଟିକେ ଦରମା ବୃଦ୍ଧି କରାଯାଉ, ସରକାରଙ୍କୁ ନିବେଦନ ମୁଁ କରିବି। ସେମାନେ ମଧ୍ୟ ବହୁତ କଷ୍ଟ କରୁଛନ୍ତି, ତାଙ୍କର ଭୂମିକା ମଧ୍ୟ ବହୁତ ରହିଅଛି, ତ ତାଙ୍କର ବି ଟିକେ ଦରମା ବୃଦ୍ଧି କରାଯାଉ। ଆଉ 7-8 ହଜାର ଟଙ୍କା ଆଜ୍ଞା ଆଜିକାଲି କ'ଣ ହେବ? 7,000 ଟଙ୍କା ପିଲା କ'ଣ ନିଜେ ଖାଇବେ, କ'ଣ ସଉଦା କ'ଣ, ନିଜ ପିଲା ପାଠ ପଢ଼ିବେ କ'ଣ, ସେମାନେ କରିବେ କ'ଣ ଏତେ କମ୍ ପଇସାରେ? ଲୋକମାନେ ତ 70-80 ହଜାର ପାଇକି ତାଙ୍କୁ ନିଅଣ୍ଟ, ଆଉ ଏମାନେ ତ ଛୋଟ ଛୋଟ କର୍ମଚାରୀ 7-8 ହଜାର ଟଙ୍କା କ'ଣ କରିପାରିବେ? ଦୁଇ ତିନିଟା ଜିନିଷ କିଣିଲା ବେଳକୁ ପଇସା ନାହିଁ, ଆଉ ସେମାନେ କ'ଣ କରିବେ? ତାଙ୍କ ଟିକେ ବୃଦ୍ଧି କରାଯାଉ। ଗୋଟେ ଅତି ମାନେ ଅତି କମ୍ଟା ଗୋଟେ 20 କି ହେଉ କି 17 ହେଉ, ନହେଲେ 15 ବି ହେଉ ଚଳିବ, ଅତି କମ୍ଟା। ଆଉ 7,000 8,000 ସେମାନେ ଆଜ୍ଞା କ'ଣ କରିପାରିବେ? ଆଉ ସରକାର ନିବେଦନ କରିବି, ଯଦି ସେ ଦୟା ଟିକେ କରନ୍ତେ ତ ବହୁତ ଭଲ କଥା। ଆଉ ତା ସହ ସାଙ୍ଗମାନେ ମୁଁ କହିବି, ଆପଣମାନେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ କଷ୍ଟ କଲେ ତ କୃଷ୍ଟ ମିଳିବ, ଆଉ ଟିକେ ଲକ୍ ବି ମଧ୍ୟ ବହୁତ ଭୂମିକା ରହିଅଛି। ତା ସହିତ ସାଙ୍ଗମାନେ, ଆପଣମାନେ ତ ମାନେ ଜାଣିପାରୁଛି, ଯେହେତୁ ପୋଷ୍ଟଟା ଆସୁନି, ଓଡ଼ିଶା ପୋଷ୍ଟଟା ଆସୁନି, ଆପଣମାନେ ଟିକେ ଧୀରେ ଧୀରେ ଡିମୋଟିଭ୍ ହେଉଛନ୍ତି। ରନିଂ ଫନିଂ ବି ଧୀରେ ଧୀରେ କମେଇ ସାରିଲେଣି, ପାଠପଢ଼ା ବି ଜୋସ୍ କମିଯାଉଛି। କିନ୍ତୁ ତଥାପି ଏସବୁକୁ କମ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଅନେଇଛନ୍ତି ଆସୁନି ଆସୁନି ଆସୁନି, ହଠାତ୍ ପଳେଇ ଆସିବ, ଆପଣମାନେ ହଇରାଣ ହେଇଯିବେ। ପଢ଼ାପଢ଼ି ରେଡ଼ି ରେଡ଼ି ଥାଆନ୍ତୁ, ଯେଉଁଦିନ ଆଉଛି ଆସୁ। ଆଉ ଡେଲି ତ ଗୋଟେ କଥା ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି, ଆପଣମାନେ ଯଦି ମୋତେ ଭାଇ ଭଳିଆ ଭାବୁଥିବେ, ସାନ ଭାଇ ଭାବନ୍ତୁ କି ବଡ଼ ଭାଇ ଭାବନ୍ତୁ, କିନ୍ତୁ ଆପଣ ଡେଲି ଫିଜିକାଲ୍ କରନ୍ତୁ, ଫିଜିକାଲ୍ କଣ୍ଟିନ୍ୟୁ କରନ୍ତୁ। କାହିଁକିନା ଦେଖନ୍ତୁ, ଓଡ଼ିଶା ପୋଲିସରେ ଆମର ଯେଉଁ କନେଷ୍ଟବଳ ଲେବୁଲ୍ ଯେଉଁ ଆମେ ଆସୁଛି ସବୁ ପୋଷ୍ଟ ସାଙ୍ଗମାନେ, ତା ଯେଉଁ କୋଶ୍ଚିନ୍ ପେପର୍ ରହୁଛି ବେସିକ୍ରୁ ଆସୁଛି, ଆପଣମାନେ ଆରାମସେ ଇଜିଲି କରିପାରିବେ। କିନ୍ତୁ ଫିଜିକାଲଟା ଟିକେ ସାଙ୍ଗମାନେ କହିହେବନି, ଫିଜିକାଲ ନିଜ ଉପରେ ନିର୍ଭର। କେତେବେଳେ ହୁଏତ ହଁ ମୁଡ଼୍ ଭଲ ଥିବ, ଗୋଡ଼ ଫୋଡ଼ ଭଲ ଥିବ, ରନିଂ ମାରିଦେବେ, କେତେବେଳେ ହେଉଥିବ ହେଉନଥିବ। ସେଇ 1600 ମାରିବେ ହେଇଯିବ 5.5, ସେଇ 1600 ମାରିବେ 6.5 ବି ହେବା କଷ୍ଟ। ସେଥିପାଇଁ ଫିଜିକାଲ ସାଙ୍ଗମାନେ କଣ୍ଟିନ୍ୟୁ କରିବେ ଆଉ ମନ ଦେଇ ପଢ଼ାପଢ଼ି କରିବେ। ଆଉ ଏଇଆ କଥା କ'ଣ ଖୁସି ଲାଗେ କ'ଣ, ଆପଣମାନେ ଟିକେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଇଆ ଦେଖି କମେଣ୍ଟଟା ଦେଖି ଖାଲି ମୁଁ ମାନେ ମୋ କାମ ବ୍ୟସ୍ତରେ ମଧ୍ୟ ମୁଁ ଟିକେ ସମୟ ବାହାର କରି ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ମାନେ କରୁଛି, କେବଳ ଆପଣମାନଙ୍କ ଭଲ ପାଇବା ଦେଖିକି। ଆଉ ସମୟ ବି ମୋତେ ହେଉନି ସାଙ୍ଗମାନେ। ତାପରେ ନିଜେ ବି ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ପୁଣି କାମକୁ ଯିବା, କାମରୁ ଆସି ପୁଣି ନିତ୍ୟ ସାରି ପଢ଼ାପଢ଼ି କରିବା, ଏସବୁ ବହୁତ ମଣିଷ ଜୀବନ ଆଜ୍ଞା ବହୁତ କଷ୍ଟ। ବଞ୍ଚିଥିବା ଯାଏଁ ସେମିତି କଷ୍ଟ ଦୁଃଖ ସୁଖ ଏମିତି ଲାଗି ରହିଥିବ। ଆଉ କ'ଣ କରିବା, ଦୁନିଆକୁ ଆସିଛେ ମାନେ ତ କିଛି କରିବା ପାଇଁ ପଡ଼ିବ। ଆଉ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଆଗରୁ କହିଛି, ଆମେ ଦୁଃଖରେ ରହିଲେ ଚଳିବ, କିନ୍ତୁ ବାପା ମା ଦୁଃଖରେ ନ ରହିବା ଦରକାର। ବାପା ମା କେମିତି ଭଲରେ ରହିବେ ସେ ଦାୟିତ୍ୱଟା ହେଉଛି କାହାର? ଆମର। ତ ସାଙ୍ଗମାନେ, ଏଇଆ ହେଲା କଥା, ମନ ଦେଇ ପଢ଼ାପଢ଼ି କରନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ବି ସବୁବେଳେ ଆପଣମାନଙ୍କ ଉପରେ ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇଟା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।